ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚମଣା ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଟେଚିଙ୍ଗା ସୂର୍ଯ୍ୟ 02ରେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପିଏମ୍ କିଷାନ ଯୋଜନା ଆମର ଚାଷୀ ଭାଇମାନକେ ପ୍ରତ୍ୟେକ ଥର 2-2 ହଜାର ଟଙ୍କା ଲେଖା ପ୍ରତ୍ୟେକ 4 ମାସରେ ଥରେ ଲେଖା, 3 ମାସରେ ଥରେ ଲେଖା ମିଳୁଛି, ଯେନ୍ଟାକି ବର୍ଷକେ 6000 ଟଙ୍କା ଆଜ୍ଞା। ତ ଏଇଥର ଆମର ଚାଷୀ ଭାଇମାନେ ଯେନ୍ଟାକି ପାଇପାରବେ କେତେ ଟଙ୍କା ନା 4000 ଟଙ୍କା। ଆର୍ ଦେଖମା 13 ନମ୍ବର ଇନଷ୍ଟଲମେଣ୍ଟ ଆପଣମାନେ ମୋବାଇଲରେ ବି ଚେକ୍ କରିପାରିବେ, ଯେନ୍ଟାକି ଆପଣମାନଙ୍କର ମୋବାଇଲରେ ବାହାର କଲା ପରେ 27 ଫେବୃଆରୀ 2023 ନେ ଯେନ୍ଟାକି ପିଏମ୍ କିଷାନ ପଇସାଟା ରିଲିଜ୍ କରି ଦିଆଯାଇଥିଲା। ଏଥର ଗୋଟେ ଖୁସି ଖବର ଇ ଭିତରେ ବି ଆସିଛେ ଆପଣମାନକେ। KYC ଆପଣମାନେ ନେଇ କର ବୋଲେ କରିଦିଅନ୍, DBT ଖାତାଟା ଆକ୍ଟିଭ୍ କରିଦିଅନ୍, ବାସ୍ ଏତ୍କି ଖାଲି। ତ ଆପଣମାନେ କେନ୍ତା କରି ପାଇବେ, ସେ ଭିଡ଼ିଓ ମାଧ୍ୟମରେ ମୁଇଁ ଆପଣଙ୍କୁ ଜଣାବି। ସେଥି ପୂର୍ବରୁ ଯେନ୍ ଆଜ୍ଞା ମାନେ ଆମ ଚ୍ୟାନେଲ୍କେ ନୂଆ କରି ଦେଖୁଥିବେ, ନିହାତି ଭାବରେ ଚ୍ୟାନେଲ୍କେ ଲାଇକ୍ କରି ରଖିଥନ୍। ଆଗାମୀ ଦିନରେ ଆପଣମାନେ ଛୋଟିଆ ମୋଟିଆ ଅପଡ଼େଟ୍ ହେଲେ ବି ଆରାମସେ ଘରେ ବସିକରି ନିଜର ମୋବାଇଲ ମାଧ୍ୟମରେ ଆଜ୍ଞା ଦେଖବା ଲାଗି ପାଇପାରବେ। ଏଥର ଯେତ୍କି ବି ଚାଷୀ ଭାଇମାନେ ଅନଲାଇନ୍ କରିଛନ୍, ସେ ଚାଷୀ ଭାଇମାନଙ୍କର ଲାଗି ଗୋଟେ ଏଇଟା ସୁବର୍ଣ୍ଣ ସୁଯୋଗ ଅଛେ, ଯେନ୍ଟାକି ସେ ଚାଷୀ ଭାଇମାନେ ଏଇନେ ବେନିଫିଟଟା ପାଇପାରବେ। ତାର୍ ସଙ୍ଗେ ସଙ୍ଗେ ଯେତ୍କି ବି ଆମର ଆଜ୍ଞାମାନେ ପଇସା ପାଉଥିଲେ ପିଏମ୍ କିଷାନର, ଚାଷୀ ଭାଇ ଆଜ୍ଞାମାନେ କାଣା କହୁଛନ୍, ପଇସାଟା ନେଇ ପାଇପାରି 13 ନମ୍ବର ଇନଷ୍ଟଲମେଣ୍ଟଟା। ବହୁତ ବଡ଼ ଦୁଃଖର କଥା। ଦୁଃଖର କଥା ବୋଲେ ଆଜ୍ଞା, ତାଙ୍କର ବ୍ୟାଙ୍କ ଆକାଉଣ୍ଟ KYC ନାହିଁ, କେତେ ଲୋକ ଲ୍ୟାଣ୍ଡ ସିଡ଼ିଂ ନାହିଁ, ଏଇଭଳିଆ ବିଭିନ୍ନ ପ୍ରକାର ସମସ୍ୟା ଲାଗି ଆମର ଚାଷୀ ଭାଇମାନେ ଟୋଟାଲ୍ ପଇସାଟା ନେଇ ପାଇପାରିଲେ। ତ ଏବେ ଯେନ୍ଟାକି 14 ନମ୍ବର ଇନଷ୍ଟଲମେଣ୍ଟ ବହୁତ ଶୀଘ୍ର ଆସବା, ଯେନ୍ଟାକି ମେ 15 ବୋଲି କୁହାଯାଉଛି, ସେଟା ଗଣମାଧ୍ୟମ ରିପୋର୍ଟ ଅନୁସାରେ। କିନ୍ତୁ ସେଦିନ ମିଲବା କି ନି ମିଲବା, ତାର ମୁଇଁ ଗ୍ୟାରେଣ୍ଟି ଦେଇନିପାରେ। ଯେନ୍ଟା ପେପର ହିସାବରେ ଅଛି, ସେ ହିସାବରେ ମୁଇଁ ଆପଣଙ୍କୁ କହୁଛେଁ। କିନ୍ତୁ ଇଥର ପଇସା ଆପଣମାନେ ନିହାତି ଭାବରେ 4000 ଟଙ୍କା 100% ପାଇବେ। ଆର୍ କେନ୍ ଆଜ୍ଞା ମାନେ ପାଇବେ ନା, ଯେନ୍ ଆଜ୍ଞା ମାନକେ 13 ନମ୍ବର ଇନଷ୍ଟଲମେଣ୍ଟ ପଇସା ଟୋଟାଲ୍ ନେଇ ପେଇଥାଇ, ତ ସେ ଆଜ୍ଞା ମାନେ କାଣା କରୁଛେ ନା, 14 ନମ୍ବର ଇନଷ୍ଟଲମେଣ୍ଟ ଯେହେତୁ ତାଙ୍କର KYC ଯଦି କମ୍ପ୍ଲିଟ୍ କରିଥିବେ, ଲ୍ୟାଣ୍ଡ ସିଡ଼ିଂ ଯଦି ୟେସ୍ ଥିବା, କୌଣସି ସମସ୍ୟା ନାଇଁ ନା ବୋଲେ ଆଁଖ୍ କାନ୍ ଲୁମି କରି ଆରାମସେ ଆପଣମାନେ 4000 ଟଙ୍କା ଯେତେବେଳେ 14 ନମ୍ବର ଇନଷ୍ଟଲମେଣ୍ଟ ଆସବା, ସାଙ୍ଗେ ସାଙ୍ଗେ ଆପଣମାନେ 4000 ଟଙ୍କା ପାଇପାରିବେ। ଆର୍ ଏବେ ଗୋଟେ ଦେଖମା, 13 ନମ୍ବର ଇନଷ୍ଟଲମେଣ୍ଟ ଯେତେବେଳେ ପଇସା ଆସିଥିଲା, ସେ ସମୟରେ ମୁଇଁ ଜଣେ ଚାଷୀ ଭାଇକେ କହିଥିଲି, ନର୍ଲା ବ୍ଲକର, କଳାହାଣ୍ଡି ଜିଲ୍ଲା ଘଟମାଲ ପଞ୍ଚାୟତର। ତାଙ୍କର କାଣା ହେଇଥିଲା ନା, DBT active ନେଇଥିଲା। ତ ସେ ଆଜ୍ଞା ମୁଇଁ କହିଥିଲି, ସେମାନେ ଆସିଥିଲେ, ମୋତେ ଭେଟି ବି ଥିଲେ। ଭେଟିଲା ପରେ ତାଙ୍କର ଗୋଟେ ପୋଷ୍ଟ ଅଫିସରେ ଗୋଟେ ଆକାଉଣ୍ଟ ଖୋଲିଦେଲୁ। ଖୋଲିଦେଲା ପରେ DBT active କଲା ପରେ ସାଙ୍ଗେ ସାଙ୍ଗେ ତାଙ୍କର ପଇସାଟା ବି ପଡ଼ିଗଲା। ଠିକ୍ ଇ ଭଳିଆ ଆପଣମାନେ ନିଜଟା ରେଜିଷ୍ଟ୍ରେସନଟା ଚେକ୍ କରିଦିଅନ୍। ଆର୍ ଆପଣମାନେ 13 ନମ୍ବର ଇନଷ୍ଟଲମେଣ୍ଟ ଯଦି ନେଇ ପାଇବା ବୋଇଲେ ଆଖ କାନ ଲୁମି କରିଥନ୍, ଅଚିନ୍ତା ବେଫିକର ନେସନ୍, ଆରାମସେ ପଇସା 4000 ଟଙ୍କା ଲେଖା ଆପଣମାନେ ଗୁଲା ଗୁଲା ପାଇପାରିବେ ଆଜ୍ଞା। ଇଟା ଥିଲା ଆପଣମାନଙ୍କ ଲାଗି ଛୋଟିଆ ଅପଡ଼େଟ୍। ଆଶା କରୁଛେଁ ଭିଡ଼ିଓଟି ଆପଣମାନକେ ନିହାତି ଭାବରେ ଭଲ ଲାଗିଥିବା। ଏନ୍ତା ଛୋଟିଆ ମୋଟିଆ ଅପଡ଼େଟ୍ ପାଇବା ଲାଗି ଆମ ଚ୍ୟାନେଲ୍କେ ଲାଇକ୍ କରି ରଖିଥନ୍। ଆଗାମୀ ଦିନରେ ଆରାମସେ ଘରେ ବସିକି ନିଜ ମୋବାଇଲ ମାଧ୍ୟମରେ ଦେଖିବା ଲାଗି।